ସାଇବର କ୍ରାଇମ୍ରୁ ମୁକ୍ତ ହେବ ଓଡ଼ିଶା। ପ୍ରସ୍ତୁତ ହେଉଛି ନୂତନ ରଣନୀତି। ଅନଲାଇନ୍ ସିଷ୍ଟମଠାରୁ ବ୍ୟାଙ୍କ ଏବଂ ମୋବାଇଲ ଆପ୍ ମାଧ୍ୟମରେ ଆଉ ସାଇବର ଠକଙ୍କ ଜାଲରେ ପଡ଼ିବେ ନାହିଁ ଓଡ଼ିଶାବାସୀ। ଯାହାର ପରିକଳ୍ପନା କରି ସାଇବର କ୍ରାଇମ୍କୁ ରୋକିବା ଲାଗି ଓଡ଼ିଶା ପୋଲିସ ନିଜର ପୋଲିସିଂ ସିଷ୍ଟମକୁ କରୁଛି ସୁଦୃଢ଼। ରାଜ୍ୟରେ 30ଟି ଜିଲ୍ଲାରେ ଗାନ୍ଧୀ ଜୟନ୍ତୀ ଦିନ ଏହାର ଶୁଭାରମ୍ଭ କରିବା ସହ ସାଧାରଣ ଲୋକେ ଯେମିତି ସାଇବର କ୍ରାଇମ୍ର ଶିକାର ନ ହେବେ, ସେଥିଲାଗି ଏକ ସଚେତନତା ରଥ 30ଟି ଜିଲ୍ଲାର ସମସ୍ତ ଥାନା ଅଞ୍ଚଳ ପରିଭ୍ରମଣ କରିବା ସହ ଲୋକଙ୍କୁ ସଚେତନ କରିବ। ତେବେ ଏହି ସଂକ୍ରାନ୍ତରେ ମାଲକାନଗିରି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ସମସ୍ତ ଥାନାର ଥାନା ଅଧିକାରୀଙ୍କ ସହ ବ୍ୟାଙ୍କ କର୍ମଚାରୀ ଓ ଗଣମାଧ୍ୟମକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମାଲକାନଗିରି ଏସ୍ପି ଅଧ୍ୟକ୍ଷତା କରି ସାଇବର କ୍ରାଇମକୁ କେମିତି ରୋକାଯିବ ତାହା ବୁଝାଇବା ସହ ମାଲକାନଗିରି ପୋଲିସ ଚଳିତ ବର୍ଷ 80ଟି ସାଇବର କେସ୍କୁ ସମାଧାନ କରିବାରେ ସଫଳ ହୋଇଥିବା କହିଛନ୍ତି। ଏଥିସହିତ ଶିଶୁ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯେମିତିକି ଶିଶୁମାନେ ସାଇବର ବା ସୋସିଆଲ ମିଡିଆ ମାଧ୍ୟମରେ ଖରାପ ଦିଗକୁ ଗତି ନ କରିବା, ନିଜର ଫୋନ୍ ନମ୍ବର ଅଜଣା ବ୍ୟକ୍ତିଙ୍କୁ ନ ଦେବା ଏବଂ ସୋସିଆଲ ମିଡିଆରେ ନିଜର ନାମ ଠିକଣାକୁ ଗୋପନ ରଖିବା। ଏଭଳି ଅନେକ ଶିଶୁ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଆଗାମୀ ଦିନରେ ଏହି ରଥ ଜିଲ୍ଲାର ପ୍ରତ୍ୟେକ ଥାନାରେ ବୁଲିବା ସହିତ ଲୋକ ସଚେତନ କରାଇବାରେ ସହାୟକ ହେବ ବୋଲି ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି।
ଆଜିଠୁ ଷ୍ଟାର୍ଟ ଅଛି। ସେ ଆଜି जो ଲଞ୍ଚ ହେଇଛି, ଅନଲାଇନ୍ ଅଛି ସେ ଲଞ୍ଚ और ଏବେ हमारा ऑफलाइन भी ह्यूज स्केल ରେ हमारा ଆଉ ଇଭେଣ୍ଟସ୍ ଅରାଉଣ୍ଡ ଅକ୍ଟୋବର 2 ଠୁ हमारा ଷ୍ଟାର୍ଟ ହେବ। ସେ ସ୍କିମ୍ରେ हमारा ଅବଜେକ୍ଟିଭ ଅଛି କି ଅଲ୍ the ସ୍କୁଲ୍ସରେ, ଇଣ୍ଟେରିୟରରେ, ଅଲ୍ ଏରିଆଜରେ IT awareness ପାଇଁ ଆମେ ଲୋକ उस टाइप का ह्यूज ସ୍କେଲ୍ରେ ଆମେ ଷ୍ଟାର୍ଟ କରିବି। ସେ ଏଥିପାଇଁ ହେଉଛି କି जो ସ୍କେଲ୍ରେ हमारा IT use, internet use increase ହେଇଛି, ସେ ସ୍ପିଡ଼ରେ हमारा ଆୱେରନେସ୍ ଇନକ୍ରିଜ୍ ଏରିଆଜରେ, ସ୍ପେଶାଲି ଇଣ୍ଟେରିୟରରେ जो ଅଛି, ଏବେ ବି it has not been done. ତ ସେ economic fraud, extortion, IT offences ପାଇଁ ଏତେ huge scale ରେ its scheme has been launched and I hope it would be exemplary in establishing that कि all the हमारा interior उसरे भी इतने की IT awareness it can be increased कि ଏମିତି economic offences it can be stopped.
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।